ରଙ୍ଗାରଙ୍ଗ ପରିବେଶ ମଧ୍ୟରେ ଉତ୍କଳ ମଣ୍ଡପଠାରେ ପ୍ରଦାନ କରାଯାଇଛି ପଞ୍ଚମ ରାଜ୍ୟ ଟେଲି ପୁରସ୍କାର। ସିନ୍ଦୁର ବିନ୍ଦୁ ଧାରାବାହିକକୁ ଚଳିତ ଥର ଶ୍ରେଷ୍ଠ ଟେଲି ଧାରାବାହିକ ସମ୍ମାନ ପ୍ରଦାନ କରାଯାଇଥିବା ବେଳେ ଏହାର ନାୟକ ଚୌଧୁରୀ ସତ୍ୟବ୍ରତ ଦାସଙ୍କୁ ଶ୍ରେଷ୍ଠ ଅଭିନେତା ସମ୍ମାନ ପ୍ରଦାନ କରାଯାଇଛି। ସେହିପରି ଏସିପି ନିକିତାର ନାୟିକା ଶ୍ୱେତାଲିନ ଭଟ୍ଟାଚାର୍ଯ୍ୟଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ଏବଂ ଯାଜ୍ଞସେନୀ ପ୍ରଧାନଙ୍କୁ ଶ୍ରେଷ୍ଠ ଖଳନାୟିକା ସମ୍ମାନ ପ୍ରଦାନ କରାଯାଇଛି।
ପଞ୍ଚମ ରାଜ୍ୟ ଟେଲି ପୁରସ୍କାର ବହୁତ ଶାନ୍ତି ଶୃଙ୍ଖଳା ସହିତ ଶେଷ ହେଇଛି ଏବଂ ସମସ୍ତେ ଖୁସି, ମୁଁ ଯାହା ଲକ୍ଷ୍ୟ କରିଛି। ଏବଂ ବିଶେଷ କରି କଳାକାରମାନଙ୍କୁ ଇଏ ଉତ୍ସାହିତ କରି ବିଭିନ୍ନ ଧାରାବାହିକରେ ଯେଉଁ ଅଭିନୟ କରୁଛନ୍ତି, ନିଶ୍ଚିତ ଭାବରେ ସେମାନେ ଉତ୍ସାହିତ ହେବେ। ପାରୁ ପର୍ଯ୍ୟନ୍ତ ଜୁରିମାନେ ତାଙ୍କର ରାୟ ଦେଇଛନ୍ତି ଏବଂ ନ୍ୟାୟସଙ୍ଗତ ଭାବେ କରିଛନ୍ତି ବୋଲି ଆମେ ଆଶା ରଖିଛୁ। ବିଷୟବସ୍ତୁ ଭିତରେ ହଉ, ଯାହାର ସାମାଜିକ ପ୍ରଭାବ ରହୁ, ଯାହା କାଲି ମୁଁ କହୁଥିଲି ରାଜ୍ୟ ଚଳଚ୍ଚିତ୍ର ଉତ୍ସବରେ ମଧ୍ୟ କହିଛି, ସାମାଜିକ ପରିବର୍ତ୍ତନ ସହିତ ରହୁ ଏବଂ ସାମାଜିକ ପରିବର୍ତ୍ତନ ଏକ ଅଂଶୀଦାର ହଉ, ଏହା ଧାରାବାହିକ ସେଇ ଯେଉଁ ରାସ୍ତାକୁ ଆପଣେଇଲେ ଭଲ ହେବ।
ସେହିପରି କିଏ ଧାରାବାହିକର ଋଷି ପଟ୍ଟନାୟକଙ୍କୁ ଶ୍ରେଷ୍ଠ ଖଳନାୟକ, ଦେଖ ଖବର ରଖ ନଜର ପାଇଁ ସତ୍ୟବ୍ରତ ପାଣିଗ୍ରାହୀ ଏବଂ ସତ୍ୟରଞ୍ଜନ ମିଶ୍ରଙ୍କୁ ଶ୍ରେଷ୍ଠ ହାସ୍ୟ ଅଭିନେତା ସମ୍ମାନ ପ୍ରଦାନ କରାଯାଇଛି। ଏହିଭଳି ଚଳିତ ଥର 17ଟି ଭିନ୍ନ ଭିନ୍ନ ବିଭାଗର କଳାକାର ଓ ଟେକ୍ନିସିଆନଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି।
ମୁଁ ଆଜି ବହୁତ ଖୁସି, ମୁଁ ଆଜି ବହୁତ ଗର୍ବିତ ଆଉ ମୋର ପରିଶ୍ରମର ଫଳ ମୁଁ ଆଜି ପାଇଛି। ତେଣୁ ମୁଁ ସେଇମାନଙ୍କୁ ଶ୍ରେୟ ଦେବି ଯେଉଁମାନେ ମୋ ସକ୍ସେସ୍ର ପଛରେ ମୋତେ ସପୋର୍ଟ କରିଛନ୍ତି। ମୋର ପ୍ରଡ୍ୟୁସର ବିନି ଅପା, ମୋ ଡାଇରେକ୍ଟର ସନ୍ତୋଷ ବିଶ୍ୱାଳ, ମୋର ସିନ୍ଦୁରବିନ୍ଦୁ ଟୋଟାଲ ପରିବାର ଟିମ୍, ଯାହା ବି ଯେଉଁମାନେ ଯେଉଁ ସେକ୍ଟର ବି କାମ କରନ୍ତୁ ନା କାହିଁକି, ସବୁବେଳେ ଲଗନ ଆଉ ମେହନତରେ କରନ୍ତୁ, ତାହେଲେ ଯାଇକି ସକ୍ସେସ୍ ମିଳିବ।
ମୋ ପ୍ରତି ବି ଏକ୍ସପେକ୍ଟେସନ୍ ସମସ୍ତଙ୍କର ବଢ଼ି ଯାଇଥିବ ନିହାତି, ଆଣ୍ଡ ମୋତେ ବହୁତ ଆଗକୁ ଆହୁରି ହାର୍ଡ଼ୱାର୍କ କରିବାକୁ ପଡ଼ିବ। ମୋତେ ଯାହା ବି ଭଲ ଅପରଚ୍ୟୁନିଟି ମିଳିବ, ମୁଁ ଆହୁରି ଷ୍ଟ୍ରଗଲ୍ କରିବି, ଆହୁରି ହାର୍ଡ଼ୱାର୍କ କରିବି, ତାକି ସମସ୍ତଙ୍କ ଫିଲିଙ୍ଗ, ସମସ୍ତଙ୍କ ଇମୋସନକୁ ମୁଁ ପହଞ୍ଚି ପାରେ, ଫୁଲଫିଲ୍ କରିପାରେ।
ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ପକ୍ଷରୁ ଆୟୋଜନ କରାଯାଇଥିବା ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଏବଂ ଚଳଚ୍ଚିତ୍ର ନିଗମ ଅଧ୍ୟକ୍ଷ ମୁନ୍ନା ଖାଁ ପ୍ରମୁଖ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବି ପଟ୍ଟନାୟକଙ୍କ ସହ ସରୋଜ ମଲ୍ଲିକ, MBC news.